ଆକ୍ରମଣ, ଅରାଜକତା, ହିଂସା। ପଦମପୁରରେ ଇଏ ହେଉଛି ବିଜେପିର ଅସଲ ଚେହେରା। ରେଡ୍ ବେଳେ ଖୁଲ୍ଲମ ଖୁଲ୍ଲା ଗୁଣ୍ଡାରାଜ। କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ଧମକ ଚମକ, ଦୁର୍ବ୍ୟବହାର। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, ଗୋବର୍ଦ୍ଧନ ଅଗ୍ରୱାଲଙ୍କ ଘରେ ଜିଏସ୍ଟି ରେଡ୍ ବେଳର। ନିୟମ ଅନୁସାରେ ଗୋବର୍ଦ୍ଧନଙ୍କ ପତ୍ନୀକୁ ପରିଚୟ ପତ୍ର ଓ ସର୍ଚ୍ଚ ପାଇଁ ଚିଠି ଦେଖାଇଥିଲେ ଜିଏସ୍ଟି ଅଧିକାରୀ। ସର୍ଚ୍ଚ ଅପରେସନ ବେଳେ ଜଣେ ମହିଳା ପୋଲିସ କନଷ୍ଟେବଳ ବି ଉପସ୍ଥିତ ଥିଲେ। ଗୋବର୍ଦ୍ଧନଙ୍କ ବ୍ୟବସାୟ ସମ୍ପର୍କିତ କାଗଜପତ୍ର ଯାଞ୍ଚ ବେଳେ 100ରୁ ଅଧିକ ବିଜେପି କର୍ମୀଙ୍କ ସହ ସେଠାରେ ପହଞ୍ଚିଥିଲେ ବିଜେପି ବିଧାୟିକା କୁସୁମ ଟେଟେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ତଦନ୍ତ ବେଳେ କେମିତି ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ କୁସୁମ ଟେଟେ ଆଣ୍ଡ କୋ, ତାହା ଆପଣ ନିଜେ ଦେଖନ୍ତୁ। ଅସଭ୍ୟ ଭାଷାରେ ଗାଳିଗୁଲଜ, କଥା କଟାକଟି, ଧମକ ଚମକ ଦେଉଛନ୍ତି। ଖାଲି ସେତିକି ନୁହେଁ, ଜିଏସ୍ଟି ଅଧିକାରୀଙ୍କ ଠାରୁ ବଳପୂର୍ବକ ସିଜ୍ ହୋଇଥିବା କାଗଜପତ୍ର ବି ଛଡ଼ାଇ ନେଇଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ସୁରକ୍ଷାରେ ଜିଏସ୍ଟି ଅଧିକାରୀଙ୍କୁ ସେଠାରୁ ବାହାର କରାଯାଇଥିଲା। ଘଟଣାରେ କୁସୁମ ଟେଟେ ଓ ତାଙ୍କ ସମର୍ଥକଙ୍କ ନାଁରେ ଏତଲା କରାଯାଇଛି। ବିଧାୟିକାଙ୍କ ନାଁରେ ଲାଗିଛି 353, 354, 506, 332, 294 ଓ 143 ଭଳି ଦଫା।
ବର୍ତ୍ତମାନ ଦେଖନ୍ତୁ, ନ୍ୟୁଜ୍ ଆସୁଛି ଆପଣଙ୍କର ପାଇକମାଲରେ କୁସୁମ ଟେଟେ, ଯିଏ ସୁନ୍ଦରଗଡ଼ର ବିଧାୟିକା ଅଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ହେଲାଣି। ପଦମପୁର ଥାନାରେ ସେ ଅଫିସରମାନେ ଏଫଆଇଆର୍ ଦେଇଛନ୍ତି। ସେଠି ମଧ୍ୟ ଯେଉଁମାନେ ଦୁର୍ବ୍ୟବହାର କରିଛନ୍ତି, ଯେଉଁମାନେ ହେକଲିଂ କରିଛନ୍ତି, ଯେଉଁମାନେ ଝଗଡ଼ା କରିଛନ୍ତି, ତାଙ୍କ ନାଁରେ ବି ଏଫଆଇଆର୍ ହେବ ଆଜ୍ଞା। ଏଠି ମୁଁ କହିବା ଲାଗି ଚାହୁଁଛି, ବିଜେପି ଦଳ ଗୋଟେ ଘୃଣ୍ୟ ଦଳ। ୟାଙ୍କର ସବୁବେଳେ ଝଗଡ଼ା କରିବାର ମୁଡ୍ ଅଛି। ଯେତେବେଳେ ଜିଏସ୍ଟି ଚଢ଼ଉ କାଲି ହେଲା, ଏମାନେ ସଂଘବଦ୍ଧ ହିସାବରେ, ସେ ମାର୍ଚେଣ୍ଟ ଆସୋସିଏସନ୍ କଥା କୁହନ୍ତୁ କି ସେ ବିଜେପି ଦଳ କଥା କୁହନ୍ତୁ, କାଲି ବେହେରୁଆ ଛକରେ ଯେଉଁ ଭଳିଆ ଇନସିଡେଣ୍ଟ ହେଲା, ମାନେ ଜିଏସ୍ଟି ଅଫିସର ମହିଳା ଅଫିସରଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ଉପରେ ଆଇନ ଅନୁସାରେ ଯେଉଁ ପ୍ରକାର ଆଇନ କହୁଛି ସେଇ ହିସାବରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ।
ଆଉ ଏବେ ଦେଖନ୍ତୁ ବିଜେପି ଗୁଣ୍ଡାଗର୍ଦ୍ଦିର ଆଉ ଏକ ଚିତ୍ର। ପଦମପୁର ଜଗଦମ୍ବା କ୍ଲଥ୍ ଷ୍ଟୋରରେ କାଲି ସନ୍ଧ୍ୟାରେ ରେଡ୍ କରୁଥିଲେ ଜିଏସ୍ଟି ଅଧିକାରୀ। ଲୁଗା ଦୋକାନ ମାଲିକଙ୍କୁ ରେଡ୍ ବେଳେ କିଣାବିକା କରିବାକୁ ମନା କରାଯାଇଥିଲା। ହେଲେ ଲୁଗା କିଣା ବାହାନାରେ ଦୋକାନରେ ପଶି ତଦନ୍ତରେ ବାଧା ଦେଇଥିଲେ ବିଜେପି ନେତା। ଦୋକାନ ମାଲିକ ବି ସେଠି ବିଜେପି ନେତାଙ୍କୁ ସହଯୋଗ କରିଥିଲେ। ଦେଖୁ ଦେଖୁ 500ରୁ 600 ବିଜେପି କର୍ମୀ ଜୋର ଜବରଦସ୍ତ ଦୋକାନରେ ପଶିବାକୁ ଉଦ୍ୟମ କରିଥିଲେ। ଗାଳି ଗୁଲଜ ସାଙ୍ଗକୁ ଆକ୍ରମଣ ଉଦ୍ୟମ କରିଥିଲେ। କର୍ତ୍ତବ୍ୟରତ ମହିଳା ଅଧିକାରୀଙ୍କୁ ବି ବାଦ ଦେଇନଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜିଏସ୍ଟି ଅଧିକାରୀଙ୍କୁ ଉଦ୍ଧାର କରିଥିଲା। ଗାଡ଼ି ଭାଙ୍ଗିବା ସହ ସରକାରୀ କାର୍ଯ୍ୟରେ ବାଧା ଦେଇଥିଲେ ଦୁର୍ବୃତ୍ତ। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲା ଦେଇଛନ୍ତି ଜିଏସ୍ଟି ଅଧିକାରୀ।
ବିଜେପି ଦଳ ସବୁବେଲେ ଗୁଣ୍ଡାଗର୍ଦି କର୍ସି। ଆମର କେତେ ଦିନ ଆଗରୁ ଗୋଟେ ଆମର ଦହେଗା ପଞ୍ଚାୟତ ଯେନ୍ ଅଛେ ଦହେତାରେ, ସେନୁ ବି କିଛି ଦିନ ତଲେ ଗୋଟେ ମାନେ ଆମର ଗୋଟେ କର୍ମୀକେ ବହୁତ ଜୋରରେ ଆଘାତ କରି କରି ପିଟିଥିଲେ। ଆଉ ତାକର ତ ଅଭ୍ୟାସ ହେ ଏନ୍ତା କାମ କରବାର୍। ମାନେ ଗୋଟେ ମହିଳା ଥିଲେ ଅଧିକାରୀ, ତାଙ୍କୁ ବହୁତ ହଇରାଣ ହରକତ କଲେ, ଠେଲା ପେଲା ବି କରିଛନ୍। ମାନେ ଇ ଜିନିଷଟା ନିନ୍ଦନୀୟ ଜିନିଷ ହେ।
ପଦମପୁରରେ ବିଜେପି ହିଂସାର ଦୁଇଟି ଚିତ୍ର। କେଉଁଠି ସରକାରୀ ଅଧିକାରୀଙ୍କୁ ଧମକ ଚମକ ତ ଆଉ କେଉଁଠି ଆକ୍ରମଣ। ପ୍ରଶ୍ନ ଉଠୁଛି, ଜିଏସ୍ଟି ରେଡ୍କୁ ଏତେ ଡର କାହିଁକି? ତଦନ୍ତ ବେଳେ କାହିଁକି ଏତେ ପ୍ରତିକ୍ରିୟାଶୀଳ ବିଜେପି? ସରକାରୀ ଅଧିକାରୀଙ୍କ ପ୍ରତି ଏତେ ଆକ୍ରୋଶ କାହିଁକି? ତଦନ୍ତରେ କାହିଁକି ବାଧା ଦେଉଛନ୍ତି ବିଜେପି ନେତା? ଆଇନ ଭାଙ୍ଗି କେଉଁ ସନ୍ଦେଶ ଦେଉଛି ବିଜେପି? ଏଭଳି ଦାଦାଗିରିର ଜବାବ ପଦମପୁରବାସୀ ଇଭିଏମ୍ରେ ଦେବେ ବୋଲି ଭୋଟର କହିଛନ୍ତି। Bureau report, Nandighosh TV.